ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇ ପ୍ରଥମ ଥର ପାଇଁ ସେମିଫାଇନାଲରେ ଏଣ୍ଟ୍ରି। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଆର୍ଜେଣ୍ଟିନା ସହ ସେମିଫାଇନାଲ ଟକ୍କର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତଦନ୍ତ ପାଇଁ କପ୍ତିପଦାରେ ପାରଳା ପୋଲିସର ଚାରିଜଣିଆ ଟିମ୍। କେସ୍ ସହ ଜଡ଼ିତ ଲୋକଙ୍କୁ ଜେରା ସହ ଚାଲିଛି ସିଡିଆର୍ ଯାଞ୍ଚ। ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ପୁଣି କରାଯାଇପାରେ ପଚରାଉଚରା। ଘଟଣାକୁ ବିତିଲାଣି 3 ସପ୍ତାହ। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ଗାଲୁଡିହା ବ୍ୟାରେଜରୁ ନିଷ୍କାସନ ହେଉଛି 8000 କ୍ୟୁସେକ୍ ପାଣି। ବାଲିଆପାଳ ବ୍ଲକର 5ଟି ଏବଂ ଭୋଗରାଇର 5ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ଶେଷ ପର୍ଯ୍ୟାୟରେ ବଲାଙ୍ଗୀର ତରଳ ଅକ୍ସିଜେନ୍ ପ୍ଲାଣ୍ଟ ବୁଧବାର ଅନୁଧ୍ୟାନ କରିବେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ନୂଆ ସରକାରୀ ବସଷ୍ଟାଣ୍ଡ ସହ ଲୋୟର ସୁକ୍ତେଲ ପ୍ରକଳ୍ପର କରିବେ ସମୀକ୍ଷା। ଗସ୍ତ ପୂର୍ବରୁ ଭୀମଭୋଇ ମେଡିକାଲ ଯାଇ ବ୍ୟବସ୍ଥା ତଦାରଖ କଲେ ଜିଲ୍ଲାପାଳ। ବିଜେପି କର୍ମୀଙ୍କ ଦାଦାଗିରି। ତିହିଡ଼ି ବ୍ଲକ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗରେ ଧସେଇ ପଶି ଭାଙ୍ଗିଲେ ଆସବାବପତ୍ର। ଚେୟାର ଭାଙ୍ଗିବା ସହ ଚିରିଲେ ଡୋର ସ୍କ୍ରିନ୍। ବିଭିନ୍ନ ମହଲରେ ନିନ୍ଦା। କରୋନା ପାଇଁ ଗଞ୍ଜାମ ବ୍ୟବସାୟୀଙ୍କ ସଚେତନତା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଦୋକାନ ଆଗରେ ଲାଗିଲା ମୁଁ ବି ନେଇଛି ଟିକା ପୋଷ୍ଟର। ଅନ୍ୟମାନଙ୍କୁ ଟିକା ନେବାକୁ ପରାମର୍ଶ ଦେଲା ହିଞ୍ଜିଳି ବ୍ୟବସାୟୀ ସଂଘ। ଅଞ୍ଚଳରେ ସମସ୍ତ ବ୍ୟବସାୟୀ ନେଇଛନ୍ତି ଭ୍ୟାକ୍ସିନ୍। ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣ ଯାତ୍ରା କଟକଣାକୁ ଫୁ। ନିୟମ ସତ୍ତ୍ୱେ ବାବାଙ୍କ ମନ୍ଦିରରେ ଜମିଲା ଭିଡ଼। ବାସୁଆ ବଳଦ ଉପରେ ଜଳଲାଗି କଲେ ଶ୍ରଦ୍ଧାଳୁ। ସେପଟେ ଗାଇଡଲାଇନ୍ ଯୋଗୁଁ ଶ୍ରାବଣ ମାସ ସତ୍ତ୍ୱେ ଗୁପ୍ତେଶ୍ୱର, ହରିଶଙ୍କର ସମେତ ସବୁ ଶୈବପୀଠ ଖାଁ ଖାଁ।